ରାଜ୍ୟ ସରକାର ରାଜ୍ୟର ବିକାଶ ପାଇଁ ସବୁବେଳେ କର୍ତ୍ତବ୍ୟନିଷ୍ଠ। ଘର, ରାସ୍ତାଘାଟ, ପାଣି, ବିଦ୍ୟୁତ ଭଳି ସୁବିଧା ଦେଇ ଲୋକମାନଙ୍କୁ ବିକଶିତ କରିବାର ଲକ୍ଷ୍ୟ ରଖନ୍ତି ରାଜ୍ୟ ସରକାର। ସାଧାରଣ ଲୋକଙ୍କର ସବୁ ସମସ୍ୟାର ସମାଧାନ ମଧ୍ୟ କରନ୍ତି। କିନ୍ତୁ ଆଜି ବି ଲୋକ ଅଛନ୍ତି, ତାଙ୍କ ପାଖରେ ରହିଛି ଅନେକ ସମସ୍ୟା। ପାଦଚଲା ପାଇଁ ରାସ୍ତାଟିଏ ବି ନାହିଁ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଅଞ୍ଚଳର ହରିପୁର ଗ୍ରାମର କଥା। ଗାଁରେ ରାସ୍ତା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷାରେ ରାସ୍ତାର ହାଲତ ତ ଆପଣମାନେ ଦେଖୁଥିବେ। ମାଟି ଚଳା ଏହି ରାସ୍ତାରେ ପାଣି କାଦୁଅରେ ଲୋକେ ଯିବା ଆସିବା କରିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଠିକ୍ ନଥିବାରୁ ଗାଁକୁ ଗାଡ଼ି ମୋଟର ଯିବା ଆସିବା ବି କରିପାରୁନାହିଁ। ଆମ୍ବୁଲାନ୍ସ ହେଉ କି ବଡ଼ ବଡ଼ ଗାଡ଼ି, ଗାଁର ରାସ୍ତାରେ ଯାଇପାରିବେ ନାହିଁ। ରାସ୍ତାରେ ଲୋକେ ଏବେ ଗାଡ଼ି ଚଲାଇବାକୁ ମଧ୍ୟ ଡରିଲେଣି। ଏ ରାସ୍ତା ପାଇଁ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ରାସ୍ତା ପାଇଁ ଏବେ ଲୋକେ ହନ୍ତସନ୍ତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ଏହି ରାସ୍ତା ମରାମତି ହେବ, କେବେ ପ୍ରଶାସନର ନିଦ ଭାଙ୍ଗିବ। ଭଦ୍ରକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
मैं गौतम पिपलानी, पिपलानी परिवार की तरफ से बड़गढ़वासी और उड़ीसा वासी को धनुयात्रा के अवसर में सबको शुभकामनाएं।